ସିଏ ଏବେ ବନ୍ଦ ହେଇଯାଇଛି, ପୁରା ଚୁପଚାପ ଶୂନ୍ୟ ହେଇଯାଇଛି।
ନାଇଁ, ଦେଖନ୍ତୁ, ବିରୋଧୀ ଦଳ ନେତା କ'ଣ ପ୍ରତିଦିନ ବୈଠକ କରିବେ? ବିରୋଧୀ ଦଳ ନେତାଙ୍କର ଆବଶ୍ୟକତା ଯେତେବେଳେ ପଡ଼ିବ ସେତେବେଳେ ବୈଠକ ହେବେ। ଏବଂ ନବୀନ ବାବୁ ଆଉ ତ ପ୍ରତିଦିନ ଯାଇକରି ରାସ୍ତାରେ କାମ କରିପାରିବେନି। କିନ୍ତୁ ବର୍ତ୍ତମାନ ତ ବିଜେଡ଼ିରେ ପ୍ରତିଦିନ ପ୍ରେସ୍ କନଫରେନ୍ସ ହେଉଛି। ସେମାନେ ତାଙ୍କର ଯାହା ବିରୋଧୀ ଦଳ ପ୍ରତିଦିନ କିଛି ଭୂମିକା ନେବେ ଏମିତି କିଛି ମାନେ ବାର୍ତ୍ତା ନାହିଁ ବା ଏମିତି କିଛି ମ୍ୟାଣ୍ଡେଟ୍ ମଧ୍ୟ ନାହିଁ। କାରଣ ବିରୋଧୀ ଦଳ ପାଖରେ କ'ଣ ଶାସନ କରିବାର ଅଛି? ସେମାନେ ବିରୋଧ କରିବେ ଏବଂ ସବୁ କଥାରେ ଯେ ବିରୋଧୀ ଦଳ ନେତା ହିଁ ବିରୋଧ କରିବେ ଏମିତି କିଛି ନାହିଁ। ବିଜେଡ଼ି ତାର ଯେଉଁ ବିରୋଧ କରିବା ପ୍ରକ୍ରିୟା ଜାରି ରଖିଛି ପ୍ରତିଦିନ। ଗତକାଲି ସୁଲୋଚନା ଦାସ ପ୍ରେସ୍ କନଫରେନ୍ସ କରିଥିଲେ, ତା ପୂର୍ବରୁ ପ୍ରମିଳା ମଲ୍ଲିକ ଏବଂ ଦେବୀ ମିଶ୍ର ପ୍ରେସ୍ କନଫରେନ୍ସ କରିଥିଲେ, ଆପଣଙ୍କର ପ୍ରିୟ ମାନେ ସନ୍ତୃପ୍ତ ମିଶ୍ର, ପ୍ରତାପ ଜେନା ସେମାନେ ପ୍ରେସ୍ କନଫରେନ୍ସ କରିଥିଲେ। ନବୀନ ପଟ୍ଟନାୟକ ତ ଟ୍ୱିଟ୍ ମଧ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ କ'ଣ ହେଇଛି, ଆମେ ବିରୋଧୀ ଦଳ ନେତା ଯେଉଁ ଭୂମିକାଟି ରାହୁଲ ଗାନ୍ଧୀ ନେଉଛନ୍ତି ସେଇଭଳିଆ ଭୂମିକା ନବୀନ ପଟ୍ଟନାୟକ ନେବେ ବୋଲି ଆପଣମାନେ ଯଦି ଭାବୁଛନ୍ତି, ସେଇଟା ସମ୍ଭବ ନୁହଁ। ବିରୋଧୀ ଦଳ ନେତା ଭାବରେ ରାହୁଲ ଗାନ୍ଧୀ ଗୋଟେ ରିଡିଫାଇନ୍ କରୁଛନ୍ତି ବର୍ତ୍ତମାନ ତାଙ୍କର ଭୂମିକାକୁ, ସେଇଭଳିଆ ଭୂମିକା ନବୀନ ବାବୁ ନେଇପାରିବେ। ନବୀନ ବାବୁଙ୍କର ମାନେ ବୟସର ସୀମା ଅଛି ଏବଂ ତେଣୁ ସେ ଏତେ ପରିମାଣରେ, ଏବଂ ସରକାର ଏଠି ନୂଆ ମଧ୍ୟ ହେଇଛି, ମାନେ ଗୋଟିଏ ମାସର ସରକାରକୁ କେତେ ଟାର୍ଗେଟ୍ କରାଯିବ ସେଇଟା ମଧ୍ୟ ବିଜେଡ଼ିକୁ ଭାବିବାକୁ ପଡ଼ିବ। କାରଣ ବିଜେଡ଼ି ୟା ପୂର୍ବରୁ 24 ବର୍ଷ ସେମାନେ କ୍ଷମତାରେ ଥିଲେ, ତେଣୁ ସେମାନେ ଜଗି ରଖିକିରି ତାଙ୍କର ବିରୋଧ ସେମାନେ ଜାରି ରଖିବେ। ତେଣୁ ପ୍ରତିଦିନ ବୈଠକ ଯେଉଁ ଚାଲିଥିଲା ସେଇଟା କମିବ ବାସ୍ତବରେ ପ୍ରତିଦିନ। ଏବଂ ମୋ ଜାଣିବାରେ ତ ପୁଣି ଏବେ ସୁଭାଷ ସିଂ ଆସିକିରି ଭେଟିଥିଲେ, କିନ୍ତୁ ଯେମିତି ଗହଳି ଚହଳି ମୁଖ୍ୟମନ୍ତ୍ରୀ ଥିଲାବେଳେ ଥିଲା ସେଇଟା ବିରୋଧୀ ଦଳ ନେତାଙ୍କ ପାଖରେ ସେତିକି ଗହଳି ରହିବ ନାହିଁ।
ଯେମିତି ଯେଉଁ ଏବେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଲୋକ ଭେଟି ପାରୁଛନ୍ତି, କୋଉଠି ନା ଗୋଟେ ପ୍ରଶ୍ନ ଉଠୁଛି ଯେ 24 ବର୍ଷ ଧରି ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସୁଯୋଗ ମିଳୁନଥିଲା।
ଦେଖନ୍ତୁ, ନବୀନ ବାବୁଙ୍କୁ ଯଦି ଭେଟି ପାରୁନଥିଲେ ଲୋକ, ସେଇଟା କ'ଣ ଗୋଟେ ବଡ଼ ଇସ୍ୟୁ? ସେଥିପାଇଁ କ'ଣ ଲୋକ ତାଙ୍କୁ ବାରମ୍ବାର ଭୋଟ ଦେଉଥିଲେ? ନବୀନ ବାବୁଙ୍କ ପାଖରେ କିଛି ଗୋଟେ ତ ଖାସ୍ ଥିବ ଯାହାଫଳରେ ତାଙ୍କୁ 6 ଥର ଲୋକ ଭୋଟ ଦେଇଛନ୍ତି। ଏବଂ କେବଳ ଗ୍ରିଭାନ୍ସ ଶୁଣିବା କ'ଣ ମୁଖ୍ୟମନ୍ତ୍ରୀଙ୍କର କାମ? ଏବଂ ନବୀନ ବାବୁଙ୍କୁ ଲୋକ ଭେଟୁଥିଲେ କି ଭେଟୁନଥିଲେ ତାର ଛବି ଆପଣ ଦେଖୁନାହାନ୍ତି? ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଲୋକ ଆସିକରି ଭେଟୁଥିଲେ। ସେ SHG ମହିଳା ଶକ୍ତିର ଗ୍ରୁପ୍ ହୁଅନ୍ତୁ, ମିଶନ ଶକ୍ତିର ଗ୍ରୁପ୍ ହୁଅନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ କଳାକାର ହୁଅନ୍ତୁ, ଲୋକ ଭେଟୁଥିଲେ। କିନ୍ତୁ ଦୀର୍ଘ ଦିନ ଧରିକରି ମୁଖ୍ୟମନ୍ତ୍ରୀ ରହିଲା ପରେ ଗୋଟେ ସମୟରେ ଲାଗିଲା ଯେ ଗୋଟେ ଆଇରନ୍ ୱାଲ୍ ତିଆରି ହେଇଛି, ଆଜି ଲାଗୁଛି ସବୁ ଖୋଲା ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁଟା ହେଉଛି ସେଇଟା ବି ଗୋଟେ ଠିକ୍ ପ୍ରକ୍ରିୟା କି? ଯେ ମୁଖ୍ୟମନ୍ତ୍ରୀ ଯଦି ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ତାହେଲେ ଏତେ ବଡ଼ ସୁରକ୍ଷା ବଳ ଭିତରେ ସେ କାହିଁ ରହୁଛନ୍ତି? ସେ ଯେମିତି ଯେତେ ବଡ଼ କାରକେଡ଼ ଯାଉଛି ସେ ସମାନ ଅବସ୍ଥା ତ ଅଛି ବର୍ତ୍ତମାନ, ଯେ କେବଳ ଆପଣ ଗ୍ରିଭାନ୍ସ ସେଲ୍ରେ ଗ୍ରିଭାନ୍ସ ଶୁଣୁଛନ୍ତି, ତା ଛଡ଼ା ଆଉ ଅଧିକ କ'ଣ ହେଉଛି? ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହିବାକୁ ହେଲେ ଲୋକଙ୍କ ପାଖକୁ ଆପଣ ଯିବେ, ଲୋକଙ୍କ ପାଖରେ ଯାଇକରି କଥା ଶୁଣିବେ। କ'ଣ ଆପଣ ବିନା ପାସ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହେଉଛି? ବିନା ରେଜିଷ୍ଟ୍ରେସନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହେଉଛି?
ସମୟ ନିର୍ଦ୍ଧାରିତ କରୁଛନ୍ତି ଦେଖା କରିବା ପାଇଁ।
ସମୟ ନିର୍ଦ୍ଧାରିତ, ନବୀନ ବାବୁ ଯେତେବେଳେ ପ୍ରଥମେ ପ୍ରଥମେ ମୁଖ୍ୟମନ୍ତ୍ରୀ ସେଇ ସମାନ ଅବସ୍ଥା ଥିଲା। ତେଣୁ ନବୀନ ବାବୁ ମାନେ ଲୋକଙ୍କ ସାଙ୍ଗରେ ନଥିଲେ, ତେଣୁ ସେ ହାରିଲେ। ଆଉ ମୋହନ ମାଝୀ ବର୍ତ୍ତମାନ ଲୋକଙ୍କ ସାଙ୍ଗରେ 24 ଘଣ୍ଟା ଅଛନ୍ତି। ଏଇଟା ଗୋଟେ ମାନେ ଗୋଟେ କହିବା ଭଳିଆ କଥା, ଏଥିରେ କିଛି ବିଶେଷ ତଥ୍ୟଗତ ବା ସତ୍ୟତା ଏଥିରେ ନାହିଁ। ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଯେଉଁ ଲୋକମାନେ ଭେଟୁଛନ୍ତି ସେମାନେ କେବଳ ଫୁଲତୋଡ଼ା ଦେଖି ପ୍ରାୟ ଦଳୀୟ କର୍ମୀ ହିଁ ଭେଟୁଛନ୍ତି। ଯେଉଁ ସାଧାରଣ ଧରନ୍ତୁ ଦିନକୁ କୁହାହେଉଛି 5000 ଲୋକ ତାଙ୍କୁ ଭେଟୁଛନ୍ତି, 5000 ଲୋକ ଯଦି ତାଙ୍କୁ ଭେଟିବେ କେତେ ସମୟ ଭେଟ ଲାଗିବ? ଯଦି ଜଣକୁ ଗୋଟେ ଗୋଟେ ମିନିଟ୍ ଦେବେ ଆପଣଙ୍କୁ 5000 ମିନିଟ୍ ଦରକାର, ଯଦି 30 ସେକେଣ୍ଡ ଦେବେ ଆପଣଙ୍କୁ 2500 ମିନିଟ୍ ଦରକାର। ମାନେ ଏଇଟା ଗୋଟେ ଅଦ୍ଭୁତ ନମ୍ବର ସବୁ କୁହାହେଉଛି, ଦିନକୁ 50,000 ଲୋକ ଭେଟୁଛନ୍ତି, 5000 ଲୋକ ଭେଟୁଛନ୍ତି। ତେଣୁ ଏଇଟା କେବଳ ଗୋଟେ ଯେଉଁ ପ୍ରଚାର କରିବା ପାଇଁ ଏଇଭଳିଆ କଥାବାର୍ତ୍ତା କରାହେଉଛି। ମୁଁ ଭାବୁଛି ଯେ ଗ୍ରିଭାନ୍ସ ଶୁଣିବାଟା ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର କାମ ନୁହଁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ଅଧିକ କାମ ଅଛି, ବହୁତ ବଡ଼ ବଡ଼ କାମ କରିବାର ଅଛି। ଗ୍ରିଭାନ୍ସ ଯେ କେହି ଶୁଣିପାରିବ, ସେଥିପାଇଁ ଗୋଟେ ଗ୍ରିଭାନ୍ସ ସେଲ୍ ଅଛି। ଗ୍ରିଭାନ୍ସ ସେଲ୍ର ଅଫିସର ମାନେ ବସିକରି ଅଭିଯୋଗ ପତ୍ର ଗ୍ରହଣ କରିପାରିବେ ଏବଂ ତାର ସମାଧାନ ହେଇପାରିବ। ମୁଖ୍ୟମନ୍ତ୍ରୀ ନିଜେ ଶୁଣିଲେ ଅଧିକ କିଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
NRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।